ଗତକାଲି ରୋଡ୍ ଶୋ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 14 ତାରିଖରେ ନୂଆପଡ଼ାରେ ଟ୍ରିପଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଉପନିର୍ବାଚନ ଋତୁରେ ଅନେକ ନେତା ଆସିଛନ୍ତି ଆଉ ଚାଲିଯିବେ। 14ରେ ଗଣତି ସରିବା ପରେ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେବେ ଜୟ ଢୋଲକିଆ ଆଉ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ ରୋଡ୍ ଶୋ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ କହିଛନ୍ତି, 6 ଥର ନୂଆପଡ଼ା ଆସିଲେଣି, ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ ହେବ। କହିଛନ୍ତି, ନୂଆପଡ଼ାରେ ପରିବର୍ତ୍ତନ ହେବାକୁ ଯାଉଛି, ନିଶ୍ଚିତ ଭାବେ ନୂଆପଡ଼ାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ଲୋକଙ୍କୁ କହିଛନ୍ତି।
ଏ ନୂଆପଡ଼ା ବିଧାନସଭା ପାଇଁ, ଏ ନୂଆପଡ଼ା ଜିଲ୍ଲା ପାଇଁ କିଭଳି ଭାବରେ ନୂଆପଡ଼ା ଜିଲ୍ଲା ଓଡ଼ିଶାରେ ପ୍ରଗତି ପଥରେ ଆଗକୁ ବଢ଼ିବ ଆଉ ନମ୍ବର 1 ବନିବ। ସରକାରଙ୍କର ସହିତ ସମନ୍ୱୟ ରକ୍ଷା କରି ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସବୁବେଳେ ଜୟ ଢୋଲକିଆ ସାଥ ଦେବେ। ଏପରି ଜଣେ ବିଧାୟକ ଯିଏ ସ୍ୱର୍ଗତ ରାଜୁ ଭାଇଙ୍କର ଅଧୁରା କାର୍ଯ୍ୟକୁ ସେ ଆଗକୁ ନେବେ।